ନମସ୍କାର। ଆଜି ଆମେ ନାଇନ୍ଥ ଏବଂ 10th ICSE Gyananjali ବହିର ମହିମାର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଚାଲନ୍ତୁ, ମହିମା ସର୍ଟ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ 1, ମହିମା କବିତାର କବିଙ୍କର ପରିଚୟ ପ୍ରଦାନ କର। ଆନ୍ସର୍, ମହିମା କବିତାର କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସେ ବରଗଡ଼ ଜିଲ୍ଲାର ବରପାଲିରେ 1962 ମସିହାରେ ଜନ୍ମଲାଭ କରିଥିଲେ। ଆଧୁନିକ ଯୁଗର କବିମାନଙ୍କ ମଧ୍ୟରୁ ତାଙ୍କର ସ୍ଥାନ ସ୍ୱତନ୍ତ୍ର ଥିଲା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ନଥିଲେ ବି ସେ ଅନେକ କାଳଜୟୀ କାବ୍ୟ କବିତା ରଚନା କରିଛନ୍ତି। କବିଙ୍କ ପ୍ରତିଟି ରଚନାର ପ୍ରକୃତି ମନକୁ ମନ ଆସି ପଶି ଆସି ଜୀବନ୍ତ ରୂପ ଦେଉଛି। ତପସ୍ୱିନୀ, ରସ ରତ୍ନାକର, ବଳରାମ ଦେବ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ ପ୍ରଭୃତି ତାଙ୍କର ଅମୂଲ୍ୟ କୃତି। ଏସବୁ ବହି ସେ ଲେଖିଥିଲେ। କବିଙ୍କର ନାମ ହେଉଛି ଗଙ୍ଗାଧର ମେହେର। ସେ 1962 ମସିହାରେ ଜନ୍ମଗ୍ରହଣ କରିଥିଲେ ବରଗଡ଼ ଜିଲ୍ଲା ବରପାଲିରେ। ଠିକ୍ ଅଛି। ଆଉ ତାଙ୍କର ଲେଖା ମଧ୍ୟରୁ ତପସ୍ୱିନୀ, ରସ ରତ୍ନାକର, ବଳରାମ ଦେବ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ ସବୁ ଥିଲା ଅନ୍ୟତମ। ନମ୍ବର 2, ମହିମା କବିତାରେ କେଉଁ ବିଷୟକୁ ପ୍ରତିଫଳନ କରିବାକୁ କବି ଚେଷ୍ଟା କରିଛନ୍ତି? ମହିମା କବିତାରେ କବି ପ୍ରକୃତି ମାଧ୍ୟମରେ ମହତ୍ ଲୋକଙ୍କର ଚରିତ୍ରକୁ ପ୍ରତିଫଳନ କରିବାକୁ ଚେଷ୍ଟା କରିଛନ୍ତି। ପ୍ରକୃତିର ମାଧ୍ୟମରେ, ପ୍ରକୃତିରେ ଯାହା ଯାହା ଘଟୁଛି ତା ମାଧ୍ୟମରେ ଲୋକଙ୍କୁ କେମିତି ମହତ୍ ଲୋକଙ୍କର ଚରିତ୍ରକୁ ପ୍ରତିଫଳନ କରିବ, ତାହା ଚେଷ୍ଟା କରିବାକୁ ଚାହିଁଛନ୍ତି। ନମ୍ବର 3, ମହତଜନ କେଉଁ କାର୍ଯ୍ୟକୁ ନିଜର ପୁଣ୍ୟମୟ ବ୍ରତ ରୂପେ ପାଳନ କରିଥାନ୍ତି? ଏହା ସେମାନେ କେଉଁମାନଙ୍କ ଠାରୁ ଶିକ୍ଷା କରିଛନ୍ତି? ଆନ୍ସର୍, ଅନ୍ୟର ଉପକାର କରିବା ପରି କାର୍ଯ୍ୟକୁ ନିଜର ପୁଣ୍ୟମୟ ବ୍ରତ ବୋଲି ମନେକରି ମହାଜନମାନେ ସେହି ବ୍ରତକୁ ପାଳନ କରନ୍ତି। ଅନ୍ୟକୁ ଉପକାର କରିବା, ପରକୁ ଉପକାର କଲେ ତାଙ୍କେ ନିଜେ ଖୁସି ହେଇଥାନ୍ତି। ଅନ୍ୟର ଉପକାରରେ ନିଜକୁ ମହତ୍ ବୋଲି ଭାବିଥାନ୍ତି। ଏହିପରି କାର୍ଯ୍ୟ କରିବା ପାଇଁ ସେମାନେ ସବୁବେଳେ ସୂର୍ଯ୍ୟଙ୍କଠାରୁ ପ୍ରେରଣା ପାଇ ସେମାନେ ଏହିପରି କାର୍ଯ୍ୟ କରିଥାନ୍ତି। କାହାଠାରୁ ପ୍ରେରଣା ପାଆନ୍ତି? ସୂର୍ଯ୍ୟଙ୍କଠାରୁ। ଏହା ସେମାନେ କେଉଁମାନଙ୍କଠାରୁ ଶିକ୍ଷା ପାଆନ୍ତି? ଏହିସବୁ କାର୍ଯ୍ୟ ପାଇଁ ସେମାନେ ସୂର୍ଯ୍ୟଙ୍କଠାରୁ ପ୍ରେରଣା ପାଇଥାନ୍ତି। ଠିକ୍ ଅଛି। ବସୁଧା ଯେପରି ନିସ୍ୱାର୍ଥପର ଭାବରେ ପ୍ରାଣୀ ଜଗତକୁ ଶସ୍ୟ ଯୋଗାଇଥାଏ, ଆଉ ସୂର୍ଯ୍ୟ ଯେପରି ନିର୍ବିଚାରରେ ତା'ର ସୁନେଲି କିରଣ ଏ ପୃଥିବୀ ପୃଷ୍ଠକୁ ଢାଳିଦିଏ, ସେପରି କିଛି ପାଇବାର ଆଶା ନ ରଖି, ଯେପରି ବସୁଧା କେବେ କାହାକୁ ମନା କରେ ନାହିଁ, ମୋ ପାଇଁ କାହିଁ ଚାଲୁଛ, ମୋ ପାଇଁ କାହିଁ ଅଛ, କାହିଁ ଘର କରୁଛ, କିଛି ମନା କରେ ନାହିଁ। ସେପରି ସୂର୍ଯ୍ୟ ଯେପରି କିଛି ବିଚାର ନ କରି ତା'ର କିରଣକୁ ଅନବରତ ଢାଳି ଚାଲିଥାଏ, ସେ କାହାକୁ ମନା କରେ ନାହିଁ, ମୋର କିରଣ ନେବନି କି କ'ଣ କିଛି ସେ ମନା କରେ ନାହିଁ, ସମସ୍ତଙ୍କ ପାଇଁ ସେ ସମାନ ଦେଖିଥାଏ। ସେହିପରି କିଛି ପାଇବାର ଆଶା ନ ରଖିକିରି ସେମାନେ ଚାହିଁନଥାନ୍ତି, ସୂର୍ଯ୍ୟ ହେଉ ପୃଥିବୀ ହେଉ, ସେମାନେ କାହାଠାରୁ କିଛି ଆଶା କରିନଥାନ୍ତି, କାହାଠୁ କିଛି ପାଇବାର ଆଶା ନ ରଖିଥାନ୍ତି। ସେହିପରି ମହାଜନମାନେ ମଧ୍ୟ ପରର ଉପକାର କରିବାକୁ ଚେଷ୍ଟା କରିଥାନ୍ତି, କେବେ ବି କାହାଠାରୁ କିଛି ଆଶା ରଖିନଥାନ୍ତି। ନମ୍ବର 4, କାହା ପରି କିପରି ମହତ ଲୋକେ ଅନ୍ୟର ଉଷ୍ମତା ଲାଭ କରି ଅନ୍ୟକୁ ଆନନ୍ଦ ପ୍ରଦାନ କରନ୍ତି? ଆନ୍ସର୍, ହିମବାନ ଅର୍ଥାତ ତୁଷାରମୟ ସ୍ଥାନ ସୂର୍ଯ୍ୟକିରଣର ଉଷ୍ମତା ଲାଭ କରି ଯେପରି ତରଳିବାକୁ ଆରମ୍ଭ କରେ ଆଉ ଆମ ସମସ୍ତଙ୍କୁ ସୁଶୀଳ ସୁଶୀତଳ ଜଳ ଦାନ କରେ, ସେହିପରି ମହଜନ ଅନ୍ୟର ସାହାଯ୍ୟ ହେଉ କି ଅନ୍ୟ କାହାର ଆଶୀର୍ବାଦ ଲାଭ କରେ, ତାହା କେବଳ ନିଜ ପାଇଁ ବ୍ୟବହାର ନ କରି ଅନ୍ୟକୁ ଆନନ୍ଦ ପ୍ରଦାନ କରିବାରେ ବ୍ୟବହାର କରିଥାଏ। ଯେପରି ଆମକୁ ତୁଷାର ସୂର୍ଯ୍ୟର ଗରମ ପଡ଼ିବା ଦ୍ୱାରା ସେ କ'ଣ କରେ? ତରଳିଯାଏ, ତରଳିକିରି ପାଣି ହେଇଥାଏ ଆଉ ଆମକୁ ସେ ଥଣ୍ଡା ଜଳ ଦାନ କରେ। ବରଫ ତରଳି ଗଲା ପରେ କ'ଣ ପାଣି ହେଇଯିବ, ଆମ ପାଣି ଆମେ ସମସ୍ତେ ବ୍ୟବହାର କରୁ। ସେହିପରି ମହତ୍ ଲୋକମାନେ ଅନ୍ୟ ସାହାଯ୍ୟ ହେଉ କି ଅନ୍ୟ କାହାର ଆଶୀର୍ବାଦ ଲାଭ କଲେ, ତା କେବଳ ନିଜ ପାଇଁ ନ ବ୍ୟବହାର ନ କରିବି ଅନ୍ୟର କିପରି କିଛି ମହତ ଗୁଣ, ହିତ ଗୁଣ ହେବ, ଭଲ କର୍ମ ହେବ, ଅନ୍ୟ ପାଇଁ ସାହାଯ୍ୟ କରିକି ସେମାନେ ଖୁସି ହେଇଥାନ୍ତି। ଅନ୍ୟମାନେ ଯେପରି କିଛି ଲାଭ ପାଆନ୍ତୁ, ସେହିପରି ତାଙ୍କେ ଖୁସି, ଅନ୍ୟର ସାହାଯ୍ୟରେ, ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ସେଥିରେ ସେମାନେ ଖୁସି ହେଇଥାନ୍ତି ମହତ୍ ଲୋକମାନେ। ନମ୍ବର 5, କେଉଁମାନେ ଯଥେଷ୍ଟ ଉଚ୍ଚରେ ଥିଲେ ମଧ୍ୟ ସେମାନଙ୍କ ମୁଖ ତଳକୁ ଥାଏ, ସେମାନଙ୍କ ନିକଟରୁ ଆମେ କେଉଁ କ'ଣ ଶିକ୍ଷା ପାଇଥାଉ? ଆନ୍ସର୍, ରବି, ଶଶୀ, ତାରା ଆମଠାରୁ ବହୁତ ବହୁତ ଉଚ୍ଚ ଆକାଶରେ ଥିଲେ ମଧ୍ୟ ସେମାନେ ନତମସ୍ତକ ହୋଇ ଏ ପୃଥିବୀକୁ ହିଁ ଅନେଇଥାନ୍ତି। ଯଦି କେଉଁମାନେ ଯଥେଷ୍ଟ ଉଚ୍ଚରେ ଥିଲେ ମଧ୍ୟ ସେମାନଙ୍କ ମୁଖ ତଳକୁ ଥାଏ। କେଉଁମାନେ? ରବି, ଶଶୀ ଓ ତାରା ଆମଠାରୁ ବହୁତ ଉଚ୍ଚରେ ଥିଲେ ମଧ୍ୟ ସେମାନଙ୍କ ମୁଖ ତଳକୁ ଥାଏ। ସେମାନଙ୍କ ନିକଟରୁ ଆମେ କ'ଣ ଶିଖିବା ପାରୁ?
ସେମାନଙ୍କ ନିକଟରୁ ଆମେ ଶିକ୍ଷା ପାଇଥାଉ ଯେ ନମ୍ରତା ପରି ଏକ ସୁନ୍ଦର ଗୁଣ ଅଛି, ଯେଉଁ ଗୁଣ ମଣିଷ ପାଖରେ ଥିଲେ ତାହା ତାକୁ ମହାନ ହେବାରେ ସାହାଯ୍ୟ କରିଥାଏ। ନମ୍ରତା ମାନେ ମୁଣ୍ଡ ନୁଆଁଇକି ରହିବା, ମାନେ କିଛି କଥାକୁ ଆମେ ଜଗି ରଖି କହିବା। ନମ୍ବର 6, ଅନ୍ୟ ଦ୍ୱାରା ନିଜର ଅନିଷ୍ଟ ହେଲେ ମହତ୍ ଲୋକ ତା ପ୍ରତି କ'ଣ କରିଥାନ୍ତି? ଏପରି କାର୍ଯ୍ୟ ପ୍ରକୃତରେ କିଏ କିପରି କରିଥାଏ? ଅନ୍ୟ ଦ୍ୱାରା ନିଜର ଅନିଷ୍ଟ ହେଲେ ମହତ୍ ଲୋକ ତା ପ୍ରତି କ'ଣ କରିଥାନ୍ତି? ଅନ୍ୟ ଦ୍ୱାରା ନିଜର କ୍ଷତି ବା ଅନିଷ୍ଟ ହେଉଥିଲେ ମଧ୍ୟ ମହତ୍ ଲୋକମାନେ ଅନ୍ୟର କ୍ଷତି ବା ତା'ର ଉପକାର ନ କରି, ଅପକାର ନ କରି, ମାନେ ତା'ର କିଛି ଖରାପ ନ କରି, ଯାହାଦ୍ୱାରା ତାଙ୍କର କ୍ଷତି ହେଉଥାଉ, ସେମାନଙ୍କର ଉପକାର କରିଥାନ୍ତି। ଠିକ୍ ଏହି କାର୍ଯ୍ୟ ପ୍ରକୃତରେ କିଏ କିପରି କରିଥାଏ? ଠିକ୍ ଏହିପରି ସୂର୍ଯ୍ୟ କାର୍ଯ୍ୟ ଦେଖିବାକୁ ମିଳେ। ଏପରି କାର୍ଯ୍ୟ କିଏ କରିଥାଏ ପ୍ରକୃତରେ? ସୂର୍ଯ୍ୟ କରିଥାନ୍ତି। କିପରି? ଆକାଶରେ ମେଘ ସୂର୍ଯ୍ୟକୁ ଘୋଡ଼ାଇ ରଖୁଥିଲେ ମଧ୍ୟ ସୂର୍ଯ୍ୟ ତା'ର କିରଣ ଦ୍ୱାରା ପୃଥିବୀକୁ ଜଳକୁ ଉତ୍ତପ୍ତ କରି ବାଷ୍ପରେ ପରିଣତ କରି ନିଜ ପ୍ରତି ଆକୃଷ୍ଟ କରିଥାଏ। ଯେଉଁ ବାଷ୍ପ ଆକାଶକୁ ଯାଇ ବା ଘନ ବା ମେଘରେ ପରିଣତ ହୁଏ। ଏଥିରୁ ଜଣାପଡ଼େ ଯେ ମେଘ ସୂର୍ଯ୍ୟକୁ ଗ୍ରାସ କରିଦେଉଥିଲେ ମଧ୍ୟ ସୂର୍ଯ୍ୟ ସେହି ମେଘ ସୃଷ୍ଟି ହେବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାଏ। ନମ୍ବର 7, ମହାଜନ କାହିଁକି ଜାଣିଶୁଣି ନିଜେ ବିପଦ ମଧ୍ୟରେ ପ୍ରବେଶ କରିଥାନ୍ତି? ଆନ୍ସର୍, ମରୁଭୂମିରେ ଜଳର ଉତ୍କଟ ଅଭାବ ଜାଣିଥିଲେ ମଧ୍ୟ ପାନ୍ଥତରୁ ଅର୍ଥାତ୍ ଏକ ପ୍ରକାର ଗଛ ମରୁଭୂମିରେ ହିଁ ଜନ୍ମ ହୋଇଥାଏ। ଯେଉଁ ଗଛର ଡାଳ କାଟିଦେଲେ କିଛି ପରିମାଣରେ ଜଳ ନିର୍ଗତ ହୁଏ, ସେହି ଜଳ ଦ୍ୱାରା ମରୁଭୂମି ଦେଇ ଯାଉଥିବା ଜଣେ ବାଟୋଇର ତୃଷ୍ଣା ମେଣ୍ଟିପାରେ। ଠିକ୍ ସେହିପରି ମହତ ଜନ ଜାଣିଶୁଣି ନିଜେ ବିପଦ ମଧ୍ୟରେ ପ୍ରବେଶ କରିଥାନ୍ତି। ବିପନ୍ନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ, ଅନ୍ୟକୁ ବିପଦରୁ ରକ୍ଷା କରିବା ପାଇଁ ମହତଜନ ନିଜେ ବିପଦକୁ ବାରଣ କରିଥାନ୍ତି, ବରଣ କରିଥାଏ। ନମ୍ବର 8, କିଏ କେଉଁଠାରେ ଥାଇ ତୃଷାତୁର ପାନ୍ଥର ତୃଷା ନିବାରଣ କରିଥାଏ? ଏହାଦ୍ୱାରା ତାର କି ପରିଚୟ ମିଳିଥାଏ? କିଏ କେଉଁଠାରେ ଥାଇ ପାନ୍ଥତରୁ ମରୁଭୂମିରେ ଥାଇ ତୃଷାତରୁ ପାନ୍ଥର ତୃଷା ନିବାରଣ କରିଥାଏ। କିଏ କେଉଁଠାରେ ଥାଇ ପାନ୍ଥତରୁ ମାନେ ମରୁଭୂମିରେ ଗୋଟେ ପ୍ରକାର ଗଛ ଥାଇ, ତୃଷାତରୁ ଥାଇ ପାନ୍ଥର ତୃଷା ନିବାରଣ କରିଥାଏ। ଏହାଦ୍ୱାରା ତାର କି ପରିଚୟ ମିଳିଥାଏ? ଏହା ତାର ଏପରି କାର୍ଯ୍ୟ ଦ୍ୱାରା ତାର ମହାନତାର ପରିଚୟ ମିଳିଥାଏ। ସେ କ'ଣ କରିଥାଏ? ଯେଉଁ କାର୍ଯ୍ୟ ଦ୍ୱାରା ସେ ମହାନ ହେଇଥାଏ। ନମ୍ବର 9, ଅନ୍ୟର ଉନ୍ନତି ଦେଖିଲେ ମହତ୍ ଲୋକଙ୍କ ହୃଦୟରେ କି ପ୍ରତିକ୍ରିୟା କାହିଁକି ହୋଇଥାଏ? ଆନ୍ସର୍, ଏ ଜଗତରେ ଆମେ ଯେତେ ମନୁଷ୍ୟ ବାସ କରୁଛୁ, ଆମେ ସମସ୍ତେ ଏକ ସୃଷ୍ଟିକର୍ତ୍ତାଙ୍କ ସନ୍ତାନ। ଆମେ ପରସ୍ପର ମଧ୍ୟରେ ମଣିଷ ପଣିଆ ବନ୍ଧନରେ ବନ୍ଧା। ଦିନ ବୃଦ୍ଧି ହେଲେ ସୂର୍ଯ୍ୟ ଯେ ଆକାଶରେ ଅଧିକ ସମୟ ରହିବ, ତାହା ଦେଖି ସୂର୍ଯ୍ୟଙ୍କର ପ୍ରିୟ ପଦ୍ମ ଖୁସି ହୋଇ ଆହୁରି ବିକଶିତ ହୁଏ। ସେହିପରି ଅନ୍ୟର ଉନ୍ନତି ଦେଖିଲେ ମହତ୍ ଲୋକେ ସ୍ୱତଃପ୍ରବୃତ୍ତି ଆନନ୍ଦିତ ହୁଅନ୍ତି, କାରଣ ସେମାନେ କାହାକୁ ପର ବା ଘୃଣା ନ କରି ସମସ୍ତଙ୍କୁ ଭଲ ପାଇଥାନ୍ତି। ନମ୍ବର 10, ମହତ୍ ଲୋକେ କେଉଁ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି? ଏହି କାର୍ଯ୍ୟ ସେମାନେ କାହାଠାରୁ ଶିକ୍ଷା କରିଥାନ୍ତି? ମହତ୍ ଲୋକେ କେଉଁ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି? ଯେଉଁ ଲୋକ ବ୍ୟକ୍ତି ମହତ ବ୍ୟକ୍ତିଙ୍କର ଯଦି କିଛି ଉପକାର କରିଥାଏ, ତେବେ ମହତ ବ୍ୟକ୍ତିମାନେ ସେ ଉପକାର ବଦଳରେ ପ୍ରତି ଉପକାର କରିବାରେ ବ୍ୟସ୍ତ ଥାନ୍ତି। ଠିକ୍ ଅଛି। ଯେଉଁ ଲୋକ ବା ବ୍ୟକ୍ତି ମହତ ବ୍ୟକ୍ତିଙ୍କର ଯଦି କିଛି ଉପକାର କରିଥାଏ, ତେବେ ମହତ ବ୍ୟକ୍ତିମାନେ ସେହି ଉପକାର ବଦଳରେ ପ୍ରତି ଉପକାର କରିବାରେ ବ୍ୟସ୍ତ ଥାନ୍ତି। ଏହି କାର୍ଯ୍ୟ ସେମାନେ କାହାଠୁ ଶିକ୍ଷା କରନ୍ତି? ଏହି କାର୍ଯ୍ୟ ସେମାନେ ବର୍ଷା ଜଳରେ ପୁଷ୍କରିଣୀ ହେଲେ ପୁଷ୍କରିଣୀ ସେହି ଜଳକୁ ସୂର୍ଯ୍ୟଙ୍କ କିରଣରେ ବାଷ୍ପ କରି ପୁଣି ଆକାଶକୁ ମେଘ ରୂପରେ ଉଠାଇଥାଏ। ମାନେ ଠିକ୍ ଯେପରି ବର୍ଷା ଜଳରେ ପୁଷ୍କରିଣୀ ପୂର୍ଣ୍ଣ ହୋଇଥାଏ। ବର୍ଷା ହେଲେ କ'ଣ ନଦୀ ନାଳ ପୁଷ୍କରିଣୀ ସବୁବେଳେ ପାଣିରେ ଭର୍ତ୍ତି ହୋଇଥାଏ। ସେହି ଜଳକୁ ସୂର୍ଯ୍ୟଙ୍କ କିରଣରେ ବାଷ୍ପ କରି ପୁଣି ଆକାଶକୁ ମେଘ ରୂପରେ ଉଠାଇ ଦେଇଥାଏ ନା ମେଘଠାରୁ। କିଏ କ'ଣ ପାଇଁ ନିଜ ଅପଘନକୁ ଦାହ କରିଦେଇଥାଏ? ଏହାଦ୍ୱାରା ଆମକୁ କି ଶିକ୍ଷା ମିଳେ? ଅବନୀ କହିଲେ ପୃଥିବୀକୁ ଆଲୋକ ପ୍ରଦାନ କରି ଅନ୍ଧକାର ଦୂର କରି ଉଜ୍ଜଳ କରିବା ପାଇଁ ଚନ୍ଦ୍ରଦୀପ ଅର୍ଥାତ୍ ଉଜ୍ଜଳ ଦୀପ ବା ଲଣ୍ଠନ ନିଜ ଅପହନ ଅର୍ଥାତ୍ ନିଜର ସଳିତା ରୂପ ଶରୀରକୁ ଦାହ ଅର୍ଥାତ୍ ପୋଡ଼ି ଦେଇଥାଏ। କିଏ କ'ଣ ପାଇଁ ନିଜ ଅପହନକୁ ଦାହ କରିଥାଏ? ଚନ୍ଦ୍ରଦୀପ ଅର୍ଥାତ୍ ଉଜ୍ଜଳ ପ୍ରଦୀପ ବା ଲଣ୍ଠନ ନିଜ ଅପହନ ଅର୍ଥାତ୍ ନିଜର ସଳିତାକୁ ରୂପକୁ ଜାଳି ଦେଇକରି ପୋଡ଼ି ହୋଇଯାଇଥାଏ। ଏହାଦ୍ୱାରା ଆମକୁ କି ଶିକ୍ଷା ମିଳେ? ସେହିପରି କାର୍ଯ୍ୟ କରିବା ଦ୍ୱାରା ତା ମନରେ ଟିକେ ବି ଅବଶୋଷ ନଥାଏ। ସେ ଏପରି କାର୍ଯ୍ୟ ସେ ନିଜେ ଜଳି ହୋଇକରି ଯେଉଁ ଆଲୋକ ଦେଇଥାଏ, ସେ ତା ଦ୍ୱାରା ସେ କିଛି ବି ନିଜକୁ ଦୁଃଖ ପ୍ରକାଶ କରେ ନାହିଁ। ପ୍ରଦୀପର ଏହି କାର୍ଯ୍ୟକୁ ଆମକୁ ଶିକ୍ଷା ମିଳିଥାଏ ଯେ, କି ଶିକ୍ଷା ମିଳେ? ଶିକ୍ଷା ମିଳିଥାଏ ଯେ ଜଗତର ହିତ ପାଇଁ ମହତ୍ଵକୁ ଯେପରି ନିଜ ଜୀବନକୁ ସ୍ୱାର୍ଥପର ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିଦେଇଥାନ୍ତି, ଆମେ ସେଇଭଳି କରିବା ଉଚିତ। ମାନେ ସେମାନେ ନିଜେ ଜଳି ପୋଡ଼ି ଗଲେ ମଧ୍ୟ ସମସ୍ତଙ୍କୁ ଆଲୁଅ ଦେଇଥାନ୍ତି, ସମସ୍ତଙ୍କୁ ଆଲୋକିତ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 12, ମହତ ନିକଟରେ ମହାଦ୍ରବ୍ୟ ଏବଂ ଇତର ନିକଟରେ ନୀଚ ଦ୍ରବ୍ୟ ମିଳିଥାଏ। ଏହା କେତେ ଦୂର ସତ? ଉଦାହରଣ ଦେଇ ପ୍ରମାଣ କର। ଆନ୍ସର, ହିମାଳୟ ଅର୍ଥାତ ହିମାଚଳ, ହିମାଚଳ ଅର୍ଥାତ ହିମାଳୟ ଏକ ବୃହତ୍ ପାହାଡ଼, ବଡ଼ ପାହାଡ଼ ହୋଇଥିବାରୁ ସେଠାରେ ଦୁର୍ଲଭ ଶ୍ୱେତ ଗଜରାଜ ଅର୍ଥାତ ଧଳା ଐରାବତ ହସ୍ତୀ ଦେଖିବାକୁ ମିଳିଥାଏ। କିନ୍ତୁ ବାର ପାହାଡ଼ ଏକ ଛୋଟ ପାହାଡ଼ ହୋଇଥିବାରୁ ସେଠାରେ ଐରାବତ ହସ୍ତୀ ଦେଖିବାକୁ ମିଳିଥାଏ, ଦେଖିବାକୁ ନ ମିଳି ଦେଖିବାକୁ ମିଳିଥାଏ ଶୂକର ବା ଘୁଷୁରୀ। ଠିକ୍ ସେହିପରି ମହତ୍ ଲୋକଙ୍କ ନିକଟରେ ଦୟା, କ୍ଷମା, ପ୍ରେମ ଇତ୍ୟାଦି ପରି ମହତ ବିଷୟ ଦେଖିବାକୁ ମିଳିଲେ ଏବଂ ଇତର ଅର୍ଥାତ ନୀଚ ଲୋକଙ୍କ ନିକଟରେ ଯେତେ ଛୋଟ କାମ ସବୁ ଦେଖିବାକୁ ମିଳିଥାଏ। ଇତର ମାନେ ଛୋଟ ଲୋକ, ନୀଚ ମନୋଭାବ ଲୋକ, ତାଙ୍କ ଛୋଟ କାମ ସବୁବେଳେ କରନ୍ତି। ମହତ୍ ନିକଟରେ ମହତ୍ ଲୋକ ମାନେ ଯେପରି ପାହାଡ଼, ହିମାଳୟ ପାହାଡ଼ରେ ଐରାବତ ହାତୀ ଦେଖିବାକୁ ମିଳେ ଏବଂ ଛୋଟ ପାହାଡ଼ରେ ଘୁଷୁରୀ, ଶୂକର ବା ଘୁଷୁରୀ ଦେଖାଯିବାକୁ ମିଳେ, ଠିକ୍ ସେହିପରି ବଡ଼ ଲୋକଙ୍କ ପାଖରେ ଦୟା, କ୍ଷମା, ପ୍ରେମ ଇତ୍ୟାଦି ଦେଖାଯାଇଥାଏ, ଆଉ ଛୋଟ ଲୋକଙ୍କ ପାଖରେ, ନୀଚ ଲୋକଙ୍କ ପାଖରେ ଛୋଟ କାମ ସବୁ ଦେଖିବାକୁ ମିଳିଥାଏ। 13, ମୃଗରାଜ କହିଲେ କାହାକୁ ବୁଝାଏ? ସେ କାହିଁକି ମହାରଣ୍ୟ ବିନା କୌଣସି କ୍ଷୁଦ୍ର ଅରଣ୍ୟରେ ଆଶ୍ରୟ ନିଏ ନାହିଁ? ମୃଗରାଜ କହିଲେ ଜଙ୍ଗଲ ରାଜା ସେହି ପଶୁରାଜ ସିଂହକୁ ବୁଝାଏ। ମୃଗରାଜ କହିଲେ ସିଂହକୁ ବୁଝାଏ, ଜଙ୍ଗଲ ରାଜା ସିଂହକୁ ବୁଝାଏ। ସେ କାହିଁକି ମହାରଣ୍ୟ ବିନା କୌଣସି କ୍ଷୁଦ୍ର ଅରଣ୍ୟରେ ରହେ ନାହିଁ? ସେ ଜଙ୍ଗଲରେ ରାଜା ହୋଇଥିବାରୁ ଅନେକ ପ୍ରଜାକୁ ଧରି ସମ୍ମାନ ସହ ମହାରଣ୍ୟ ମଧ୍ୟରେ ରହିବାକୁ ପସନ୍ଦ କରେ। କାରଣ ସେ ଜାଣେ, ମହତ ଜନଙ୍କ ନିକଟରେ ଆଉ ଜଣେ ମହତ ବ୍ୟକ୍ତି ଆଶ୍ରୟ ନେଲେ ତାର ମହତ୍ଵ ହାନି ହୁଏ ନାହିଁ, ବରଂ ସେ ନିରାପଦରେ ସମ୍ମାନ ସହ ବଞ୍ଚିପାରେ। ସେଥିପାଇଁ ସେ କୌଣସି କ୍ଷୁଦ୍ର ଅରଣ୍ୟ ବା ଅନ୍ୟ କୌଣସି ଠାରେ ଆଶ୍ରୟ ନିଏ ନାହିଁ। ସେ ନିଜକୁ ମହାନ ଭାବେ ସିଂହ। ନମ୍ବର 14, ଏହି କବିତାରେ କେଉଁ ବିଷୟକୁ ପ୍ରକୃତି ସିଦ୍ଧ ବିଧାନ ବୋଲି କୁହାଯାଇଛି? ଏହା କେଉଁ ଉଦାହରଣ ଦ୍ୱାରା ପ୍ରମାଣିତ ହୁଏ? ମହତ୍ ବ୍ୟକ୍ତିଙ୍କ ସାହାଯ୍ୟ, ସାନ୍ନିଧ୍ୟ ତଥା ଆଶୀର୍ବାଦ ପାଇଲେ କ୍ଷୁଦ୍ର ବିଷୟଟି ବା ଛୋଟ ବିଷୟ ଜିନିଷଟି ମଧ୍ୟ ବଡ଼ ବୋଲି ଜଣାପଡ଼େ। ଉଦାହରଣ, ଯେପରି ସୂର୍ଯ୍ୟଙ୍କ କିରଣ ଅଭ୍ରଖଣ୍ଡ ଉପରେ ପଡ଼ିଲେ ସେ ଅଭ୍ରଖଣ୍ଡ ଚକଚକ ମାରି ବଡ଼ ତେଜିଆନ ହୋଇପଡ଼େ। ଠିକ୍ ଅଛି। କ୍ୱେଶ୍ଚିନ୍ 15, ସୂର୍ଯ୍ୟଙ୍କ କିରଣରେ ଉତ୍ତପ୍ତ ବାଲି କେଉଁ ବିଷୟକୁ ସୂଚିତ କରେ? ସୂର୍ଯ୍ୟକିରଣ ବାଲି ଉପରେ ପଡ଼ିଲେ କିଛି ସମୟ ପରେ ସେ ବାଲି ଏତେ ଜୋରରେ ତାତିଥାଏ ଯେ ମଣିଷ ତା ଉପରେ ଚାଲିବା ଦୂରେ ଥାଉ, ପାଦ ଟିକେ ବି ଦେଇପାରେ ନାହିଁ। ସୂର୍ଯ୍ୟକିରଣ ଠାରୁ ଯେ ଉତ୍ତପ୍ତ ବାଲି ଅଧିକ ଉତ୍ତପ୍ତ ବୋଲି ଅନୁଭବ କରାଯାଏ। ମାନେ ସୂର୍ଯ୍ୟଠାରୁ ବି, ସୂର୍ଯ୍ୟକିରଣ ଠାରୁ ସେ ଉତ୍ତପ୍ତ ବାଲି ଅଧିକ ଉତ୍ତପ୍ତ ବୋଲି କୁହାଯାଏ। ଏହି ଘଟଣାର ସୂଚିତ କରେ ଯେ ଜଗତରେ ମହତ୍ ବ୍ୟକ୍ତିଙ୍କ ପ୍ରତାପ, ଶକ୍ତି ଅଥବା ତେଜ ଲାଭ କରି ଗୋଟିଏ ସାଧାରଣ ନୀଚ ବ୍ୟକ୍ତି ବା ନୀଚ ବିଷୟ ମହତ୍ ଠାରୁ ଅଧିକ ପ୍ରତାପଶାଳୀ ହୋଇପାରେ। ନମ୍ବର 16, କେଉଁ ସବୁ ଉଦାହରଣ ଦ୍ୱାରା କବି କେଉଁ ବିଷୟକୁ ପ୍ରମାଣିତ କରିଛନ୍ତି ଯେ ଏ ପୃଥିବୀରେ ତାହା ଅସମ୍ଭବ ନୁହେଁ? ଅସମ୍ଭବ ନୁହେଁ। ପୋଖରୀରେ ଥିବା ପଙ୍କ କାଦୁଅରୁ ଯେପରି ପଦ୍ମ ପରି ଶୁଭ୍ର ଫୁଲ ଫୁଟି ନିଜ ଶୁଦ୍ଧତା ପ୍ରମାଣିତ କରି ସମସ୍ତଙ୍କ ପ୍ରିୟ ହୋଇପାରିଛି, ଆଉ ସାମାନ୍ୟ ତଥା ନଗଣ୍ୟ ସାମୁଦ୍ରିକ ଜୀବ ଶାମୁକା ଗର୍ଭରୁ ମୁକ୍ତା ପରି ମୂଲ୍ୟବାନ ପଥର ଯେପରି ମିଳିଥାଏ, ସେହିପରି କୌଣସି ନୀଚ ଜାତିରେ ବା ନୀଚ ପରିବେଶରେ କୌଣସି ମହତ୍ ବ୍ୟକ୍ତି ଜନ୍ମ ହେବା ପୃଥିବୀରେ ଅସମ୍ଭବ ନୁହେଁ ବୋଲି କବିତା ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି। 17, ଶୁଦ୍ଧ ଜମ୍ବୁନନ୍ଦ କହିଲେ କ'ଣ ବୁଝ? ତାହାର ଶୁଦ୍ଧତା କିପରି ପ୍ରମାଣିତ ହୁଏ? ଶୁଦ୍ଧ ଜମ୍ବୁନଦ କହିଲେ ଶୁଦ୍ଧ ସୁନା, ଅର୍ଥାତ୍ ଶୁଦ୍ଧ ସୁନା, ଖାଣ୍ଟି ସୁନାକୁ ବୁଝାଏ। ତାର ଶୁଦ୍ଧତା କେମିତି ପ୍ରମାଣିତ ହେବ? ତାର ଶୁଦ୍ଧତା ପ୍ରମାଣିତ ହେବାକୁ ହେଲେ ସୁନାକୁ ନିଆଁରେ ପକାଇ ତାକୁ ପୋଡ଼ି ଆଉଟିବାକୁ ପଡ଼ିଥାଏ। ସୁନା ଖାଣ୍ଟି ଥିଲେ ତାର ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ ଏବଂ ତାର ଶୁଦ୍ଧତାର ପ୍ରମାଣିତ ହୁଏ ଯେ ଠିକ୍ ସେ ଶୁଦ୍ଧ ସୁନା ଖାଣ୍ଟି ଥିବ, ତାର କିଛି ରଙ୍ଗରେ ସେ ଚେଞ୍ଜ ହେବ ନାହିଁ। ନମ୍ବର 18, ସୁନାକୁ ନିଆଁରେ ପକାଇ ଆଉଟିବା ଘଟଣାକୁ ମହତ୍ ବ୍ୟକ୍ତିଙ୍କର କେଉଁ ଗୁଣ ସହିତ ସମାନ କରାଯାଇଛି? ସୁନାକୁ ନିଆଁରେ ପକାଇ ଆଉଟିବା ବିଷୟରେ ମହତ୍ ବ୍ୟକ୍ତିଙ୍କର ଧୈର୍ଯ୍ୟଶୀଳତା ଗୁଣ ସହିତ ମହିମା କବିତା ତୁଳନା କରାଯାଇଛି। ମହତ୍ ବ୍ୟକ୍ତିଙ୍କର ଧୈର୍ଯ୍ୟକୁ, ଧୈର୍ଯ୍ୟଶୀଳତାର ଗୁଣକୁ ମହିମା କବିତା ତୁଳନା କରାଯାଇଛି। ମାନେ ସେମାନେ ବିପଦ ସମୟରେ ଧୈର୍ଯ୍ୟ ଧରି ମହତ୍ ବ୍ୟକ୍ତି ବିପଦର ମୁକାବିଲା କରେ, ତେବେ ତାର ମହାନତାର ପରିଚୟ ମିଳିଥାଏ। ସେ ବିପଦରେ ନିଜକୁ ଧୈର୍ଯ୍ୟ ଧରି ରଖିଥାନ୍ତି। ବିପଦ ସମୟରେ କିଛି ତାଙ୍କେ ଘାବରା ହୁଅନ୍ତି ନାହିଁ। କ୍ୱେଶ୍ଚିନ୍ ନମ୍ବର 19, ପୂର୍ଣ୍ଣିମା ଓ ଅମାବାସ୍ୟାରେ ସାଗର ଆଚରଣ କିପରି ଥାଏ? ସାଗର ସେପରି ଆଚରଣ ଆମ ପରି ମଣିଷକୁ କ'ଣ ଶିଖାଇଥାଏ? ପୂର୍ଣ୍ଣିମାରେ ସାଗରରେ ଢେଉ ଯେପରି ନାଚି ଉଠେ, ଅମାବାସ୍ୟା ମଧ୍ୟ ଠିକ୍ ସେହିପରି ସାଗରରେ ଢେଉ ସମତାଳରେ ନାଚି ଉଠେ। ତା ନିକଟରେ ପୂର୍ଣ୍ଣିମା ଓ ଅମାବାସ୍ୟାର ଭିନ୍ନତା ନଥାଏ। ସେହିପରି ଆମ ପରି ମଣିଷଙ୍କ ନିକଟରେ ସୁଖ ଓ ଦୁଃଖର ଭିନ୍ନତା ରହିବା ଉଚିତ ନୁହେଁ। ସୁଖରେ ଆନନ୍ଦରେ ନାଚି ଉଠିବା ଓ ଦୁଃଖରେ ଭାଙ୍ଗି ପଡ଼ିବା ମହତ୍ ବ୍ୟକ୍ତିଙ୍କ ପକ୍ଷରେ ଶୋଭନୀୟ ନୁହେଁ। ସେମାନେ ସୁଖରେ ଯେମିତି ଥାଆନ୍ତି, ଦୁଃଖରେ ବି ସେମିତି ଥାଆନ୍ତି ମହତ୍ ଲୋକମାନେ। ଜୀବନରେ ସବୁ ମୁହୂର୍ତ୍ତରେ ସ୍ଥିତିପ୍ରଜ୍ଞ ଭଳି ସବୁ ପରିସ୍ଥିତି ସନ୍ତୁଷ୍ଟ ରହିବା ଉଚିତ। ସୁଖ ଓ ଦୁଃଖ ଉଭୟ ପରିସ୍ଥିତିରେ ସମାନ ଭାବରେ ସମାନ ହୋଇ ବ୍ୟବହାର କରିବା ଉଚିତ। ମହତ୍ ଲୋକଙ୍କର ସ୍ୱଭାବ କିପରି ପରିବର୍ତ୍ତିତ କରିପାରେ ନାହିଁ? ଏହାର ସତ୍ୟତା ପ୍ରକୃତିକୁ ଏକ ଉଦାହରଣ ଦେଇ ପ୍ରମାଣିତ କର। କୁସଙ୍ଗ ଅର୍ଥାତ ମନ୍ଦ ଲୋକଙ୍କ ସହିତ ସମ୍ବନ୍ଧ ରଖିଲେ ବା ବନ୍ଧୁତା ସ୍ଥାପନ କଲେ ମହତ୍ ଲୋକଙ୍କର ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନଥାଏ। ମହତ୍ ଲୋକ ଯେଉଁଠି ଥିଲେ ବି ସେ ନିଜର ରୀତି ନୀତି ଓ କର୍ତ୍ତବ୍ୟ ଭୁଲି ନଥାଏ। ଠିକ୍ ଯେମିତି କଣ୍ଟାଭରା ଜଙ୍ଗଲରେ ଗୋଟିଏ ସୁବାସ ଭରା ଫୁଲ ଗଛରେ ଫୁଲଟିଏ ଫୁଟିଲେ ସେହି ଫୁଲର ସୁଗନ୍ଧରେ କୌଣସି ପରିବର୍ତ୍ତନ ହୋଇନଥାଏ, ବରଂ ସେ ଫୁଲର ସୁବାସରେ ଚତୁର୍ଦିଗ ମହକିତ ହୋଇଥାଏ। ପ୍ରଶ୍ନ ନମ୍ବର 21, କୌଣସି ଖରାପ ସ୍ଥାନରେ ବାସ କଲେ ମହତ୍ ଲୋକଙ୍କର କ'ଣ ନାଶ ହେବାର ଭୟ ନଥାଏ? ପ୍ରକୃତିର ଉଦାହରଣ ଦେଇ ଏକଥା ସତ୍ୟତା ପ୍ରମାଣିତ କର। କୌଣସି ଖରାପ ସ୍ଥାନରେ ବାସ କଲେ ମହତ୍ ଲୋକର କ'ଣ ନାଶ ହେବାର ଭୟ ନଥାଏ? ଶ୍ମଶାନରେ ତୁଳସୀ ଗଛଟିଏ ଉଠିଲେ ସେ ହୀନ ବାସ୍ନା ଅର୍ଥାତ୍ ତା'ର ବାସ୍ନା ଖରାପ ହୋଇନଥାଏ। ଶ୍ମଶାନରେ ତୁଳସୀ ଗଛ ବି ଯଦି ଜନ୍ମ ହେଇଗଲା, ତାର କ'ଣ ବାସ୍ନା ପଳେଇବ ନା ତାର ଭ୍ୟାଲୁ ପଳେଇବ? ନାଇଁ, ସେ ଯେମିତି ସେମିତି ହିଁ ରହିବ। ସେହିପରି କୌଣସି ମନ୍ଦ ସ୍ଥାନରେ ବାସ କଲେ ଜଣେ ମହତ୍ ଲୋକ ନିକଟରେ ଥିବା ସଦ୍ଗୁଣ ସବୁ ନଷ୍ଟ ନ ହୋଇ ପୂର୍ବପରି ଅତୁଟ ହୋଇଥାଏ। ମାନେ ମହତ୍ ଲୋକ ମହତ୍ ବ୍ୟକ୍ତି ହିଁ ବ୍ୟକ୍ତି ହୋଇ ରହିବ, ତାର କୌଣସି ରୂପ ଗୁଣରେ ପରିବର୍ତ୍ତନ ହେବ ନାହିଁ। ସ୍ଥାନ, ପରିବେଶ ବା ସଙ୍ଗତ କେହି ମହତ୍ ବ୍ୟକ୍ତିଙ୍କର ଗୁଣରେ ପ୍ରଭାବ ପକାଇ ପାରିନଥାନ୍ତେ। କ୍ୱେଶ୍ଚନ୍ ନମ୍ବର 22, କାଳନ୍ଦିନୀ ଗର୍ଭେ କୁଳିଶ ନୀଚକୁ କରେ ଗମନ, ଏ କଥାର ମର୍ମ କ'ଣ? ଏ କଥା ସହିତ ମଣିଷର କେଉଁ ଅବସ୍ଥା କଥା କୁହାଯାଇଛି? କାଳନ୍ଦିନୀ ଗର୍ଭେ ଜନମି କୁଳିଶ ନୀଚକୁ କରେ ଗମନ, ଏ କଥାର ମର୍ମ ହେଲା ମେଘମାଳା ମଧ୍ୟରୁ ବଜ୍ରର ସୃଷ୍ଟି। ମେଘମାଳା ମଧ୍ୟରୁ ବଜ୍ରର ସୃଷ୍ଟି। ଧରଣୀ ଠାରୁ ବହୁ ଉଚ୍ଚରେ ମେଘମାଳା ମଧ୍ୟରୁ ବଜ୍ର ସୃଷ୍ଟି ହୋଇଥିଲେ ମଧ୍ୟ ଏହାର ଗତି ନିମ୍ନଗାମୀ ହୋଇଥାଏ। ଏକଥା ସହିତ ମଣିଷର ପତନ ଅବସ୍ଥା କଥା ତୁଳନା କରାଯାଇଛି। ଏକଥା ସହିତ ମଣିଷ କେଉଁ ଅବସ୍ଥାକୁ? ପତନର ଅବସ୍ଥାକୁ। ଜଣେ କିପରି ତଳକୁ ତଳକୁ ପଳାଉଛି, ନିମ୍ନଗାମୀ ହେଇଯାଉଛି। ଜଣେ ନୀଚ କର୍ମ ଯୋଗୁଁ ତାର ପତନ ହୋଇଥାଏ, ସେ ତଳକୁ ତଳକୁ ଖସି ଚାଲିଯାଇଥାଏ, ଛୋଟ ହୋଇଯାଇଥାଏ। ଦୁଷ୍ଟର କୁବଚନ ମହତ ବ୍ୟକ୍ତିର ମନକୁ ବିଚଳିତ କରିପାରେନି। ଏହାକୁ ଏ କବିତାରେ କବି କିପରି ଭାବରେ ବୁଝାଇଛନ୍ତି? ଶିକାରୀର ଶର ଆଗରେ ବିଷ ଥିଲେ ଆଉ ସେ ଶର ଯାଇ କୌଣସି ପ୍ରାଣୀ ଦେହରେ ବାଜିବ, ତେବେ ସେ ପ୍ରାଣୀର ସାରା ଶରୀରରେ ବିଷ ଜରି ଯାଇଥାଏ। ତାର ପ୍ରତିକ୍ରିୟାରେ ପ୍ରାଣୀଟିର ମୃତ୍ୟୁ ହୋଇଯାଇଥାଏ। କିନ୍ତୁ ସେ ବିଷପୂର୍ଣ୍ଣ ଶର ଯାଇ ପାହାଡ଼ ଦେହରେ ବାଜିବ, ତେବେ ପାହାଡ଼ର କିଛି କ୍ଷତି ହେବନି, କାରଣ ପ୍ରାଣୀ ଶରୀର ପରି ପାହାଡ଼ର ଶରୀର ମାଂସଳ କୋମଳ ଶରୀର ନଥାଏ। ଠିକ୍ ସେହିପରି ମହତ ବ୍ୟକ୍ତିର ମନଟା ପାହାଡ଼ ପରି କଠିନ। ସେ ନିଜ ଚିନ୍ତାଧାରାରେ ବହୁତ ଦୃଢ଼ ଥାଏ। ସେଥିପାଇଁ ଦୁଷ୍ଟ ଯେତେବେଳେ ବଚନ କହି ତାକୁ ଗାଳି ଦେଲେ ମଧ୍ୟ ତାର ମନକୁ ବିଚଳିତ କରିପାରେ ନାହିଁ, କାରଣ ମହତ୍ ବ୍ୟକ୍ତି ତାକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦେଇଥାଏ। ନମ୍ରତା, କ୍ଷମା ଭଳି ଗୁଣର ସେ ଅଧିକାରୀ ହୋଇଥିବା ଦୁଷ୍ଟର କୁବଚନ ତାର ମନରେ କ୍ରୋଧଜାତ କରାଇ ପାରେନି। ମହତ୍ ବ୍ୟକ୍ତି ପାହାଡ଼ ପରି, ପର୍ବତ ପରି ଦୃଢ଼ ହୋଇଥାନ୍ତି। ତାଙ୍କୁ କିଛି ବି କଥା ତାଙ୍କେ ଖାତିର କରନ୍ତି ନାହିଁ, ତାଙ୍କେ ଏ କାନରେ ପୂରାଇ ସେ କାନରେ ବାହାର କରିଦେଇଥାନ୍ତି। ସୂର୍ଯ୍ୟ ଓ ତାରାମାନଙ୍କୁ କେଉଁମାନେ କାହିଁକି କ'ଣ ବୋଲି ଭାବନ୍ତି? ମୂଢ଼ ବା ଅଜ୍ଞାନ ବ୍ୟକ୍ତିର ଜ୍ଞାନର ଅଭାବ ଥିବାରୁ ସେ ମହତ୍ ବ୍ୟକ୍ତି ଅର୍ଥାତ୍ ଜ୍ଞାନୀ ଲୋକଙ୍କର କଥାର ମୂଲ୍ୟ ବୁଝି ନପାରି ସେମାନଙ୍କ କଥାକୁ ଏମିତି ଏକ ସାଧାରଣ କଥା ବୋଲି ଭାବନ୍ତି। କାରଣ ସେଇ ମୂଢ଼ ବ୍ୟକ୍ତିମାନେ ସୂର୍ଯ୍ୟ ପରି ତାରାଗଣକୁ ଗୋଟିଏ ଗୋଟିଏ ସାଧାରଣ ଦୀପତୁଲ୍ୟ ଭାବିଥାନ୍ତି। ପ୍ରଶ୍ନ ନମ୍ବର 25, କେଉଁ କାର୍ଯ୍ୟ କଲେ ନୀରବତାର ପରିଚୟ ମିଳିଥାଏ? ସେପରି କାର୍ଯ୍ୟ କଲେ କି ଫଳ ମିଳିଥାଏ? ମହତ ବ୍ୟକ୍ତିର ଚରିତ୍ରରେ ମିଥ୍ୟା ଦୋଷାରୋପ କଲେ କୌଣସି ଫଳ ମିଳିନଥାଏ, କେବଳ ନିଜର ନୀରବତା ପରିଚୟ ମିଳିଥାଏ।
କେଉଁ କାର୍ଯ୍ୟ କଲେ ନୀରବତାର ପରିଚୟ ମିଳିଥାଏ? ମହତ୍ ବ୍ୟକ୍ତିର ଚରିତ୍ରରେ ମିଥ୍ୟା ଦୋଷାରୋପ କଲେ, ମିଛ କହିଲେ, ମିଛ ଯଦି କୌଣସି କଥାରେ ୟୁଜ୍ ହୁଏ, କୌଣସି ଫଳ ମିଳିନଥାଏ, କେବଳ ନିଜର ନୀରବତାର ପରିଚୟ ମିଳିଥାଏ। ସେହିପରି କାର୍ଯ୍ୟ କଲେ କ'ଣ ଫଳ ମିଳିଥାଏ? ସେହିପରି କାର୍ଯ୍ୟ କଲେ କୌଣସି ମହତ କାର୍ଯ୍ୟ ହାସଲ ହୋଇପାରେ ନାହିଁ। କୌଣସି ମହତ କାର୍ଯ୍ୟ, ମିଛ ଦ୍ୱାରା କୌଣସି ମହତ କାର୍ଯ୍ୟ ହାସଲ ହୋଇପାରେ ନାହିଁ, ବରଂ ମହିମାର ବୃଥା ବ୍ୟୟ ଅର୍ଥାତ ମହିମାର ହ୍ରାସ ହୋଇଥାଏ। ଧନ୍ୟବାଦ।